ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଧୀନସ୍ଥ ମାଲିସିରା ପ୍ରାଥମିକ ବିଦ୍ୟାଳୟରେ ନବମତମ ଆନ୍ତର୍ଜାତୀୟ ଆର୍ଟ ଅଫ ଗିଭିଂ ଡେ ପାଳନ ହୋଇଯାଇଛି। ମାଲିସିରା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଆର୍ଟ ଅଫ ଗିଭିଂର ବିଷୟବସ୍ତୁ ବିଶ୍ୱରେ ମାନବ ସମାଜରେ ଶାନ୍ତି, ମୈତ୍ରୀ, ଖୁସି ପ୍ରତିଷ୍ଠା ପାଇଁ ଆଶା, ଖୁସି, ଏକତାର ବାର୍ତ୍ତା ପହଞ୍ଚାଇବ। ସନ୍ଥକବି ଭୀମଭୋଇଙ୍କ ଦର୍ଶନ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଆଦର୍ଶରେ ଅନୁପ୍ରାଣିତ ହୋଇ କିସ କିଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମାନବ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଡକ୍ଟର ସାମନ୍ତଙ୍କ ନିସ୍ୱାର୍ଥ ସମାଜ ସେବାକୁ ବକ୍ତାମାନେ ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ, ବଲ୍ ପେନ୍ ପ୍ରଦାନ କରାଯାଇଥିଲା। ପରିବେଶ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ କିସ କିଟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 17 ମେ 2013ରେ ଆନ୍ତର୍ଜାତୀୟ ଦାବାର କଳା ଦିବସ ପ୍ରତିଷ୍ଠା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସମ୍ପାଦକ ଭୁମନ ମାଝୀ, ଖୁସିରାମ ଧାରୁଆ ସହିତ ସ୍କୁଲର ଶିକ୍ଷକମାନେ ପ୍ରମୁଖ ସହଯୋଗ କରିଥିଲେ। ମୁରିବାହାଲ ବ୍ଲକରୁ ସୁବାସ ମାଝୀଙ୍କ ରିପୋର୍ଟ, AKN news.